Mister Kandhamal, the most talented bodybuilder from Mahavir Health Gym.
ପାଇଲା, ପାଇଲା ଭାଇ, ଭାଇ ପାଇଲା, ରୋହନ ଭାଇ ପାଇଲା।
ଜୟ ହୋ!
ଖୁସି ଲାଗୁଛି, ଯେହେତୁ ମୁଁ ଡିଷ୍ଟ୍ରିକ୍ଟରେ ପାଇକି ଷ୍ଟେଟ୍ ପାଇଁ ସିଲେକ୍ସନ୍ ହେଇଛି। ତ ଟ୍ରାଏ କରିବି ଷ୍ଟେଟ୍ରେ ବି ଗୋଲ୍ଡ ଆଣିକି ନ୍ୟାସନାଲ୍ ପାଇଁ ଯିବି। ସେଇଥିପାଇଁ ମୁଁ ତାଙ୍କୁ ବହୁତ, ଲବକୁ ବହୁତ ଶ୍ରେୟ ଦେବା ପାଇଁ ଚାହୁଁଛି। ସେ ଏନି ଟାଇମ୍ ମୋ ପଛରେ ଲାଗି ରହିଥିଲେ। 7-8 ଘଣ୍ଟା ପରିଶ୍ରମ ମୁଁ କରୁଥିଲି, ସେ ମୋତେ ଜଗିକି ରହିଥିଲେ, ୱାର୍କଆଉଟ୍ କରୁଥିଲେ ଜିମ୍, ରାତିରେ ବି ମୋତେ ଜିମ୍ ପାଇଁ ପ୍ରୋତ୍ସାହିତ କରନ୍ତି। ଡାଏଟ୍ ଫାଇଟ୍ ସବୁ ସେ ମୋର ଦିଅନ୍ତି। ତ ମୁଁ ଟ୍ରାଏ କରିବି ତାଙ୍କ ଇଏରେ ରହିକି ଆଗକୁ ବଢ଼ିବି।
କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଷ୍ଟେଟ୍ରେ ଗୋଲ୍ଡ ଆଣିବି, ଦେନ୍ ନ୍ୟାସନାଲ୍ରେ ପାର୍ଟିସିପେଟ୍ କରିବି, ଆମ ଡିଷ୍ଟ୍ରିକ୍ଟ ପାଇଁ କିଛିଟା ମେଡ଼ାଲ୍ ଆଣିବି, ଏହା ମୋର ଲକ୍ଷ୍ୟ।
ଏଇଟା ତ ଆମର ବାଲିଗୁଡ଼ା ଫାର୍ଷ୍ଟ ଟାଇମ୍ ହେଇଛି, body building competition first time ହେଇଥିଲା, ଯିଏକି ଆମର ମହାବୀର ଜିମ୍ ତରଫରୁ ଅର୍ଗାନାଇଜ୍ କରାଯାଇଥିଲା। ସେଥିରେ ମୋ ଷ୍ଟୁଡେଣ୍ଟ ଯିଏ ରୋହନ, ସେଥିରେ ସିଏ ୱିନର୍ ହେଇଛନ୍ତି, ମିଷ୍ଟର କନ୍ଧମାଳ ହେଇଛନ୍ତି। ବହୁତ ହାର୍ଡ଼ ପରିଶ୍ରମ କଲା ପରେ ସେଇ ଜାଗାରେ ପହଞ୍ଚିଛନ୍ତି। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ, ପୁରା କନ୍ଧମାଳ ଖୁସି ଅଛି ଆଜି କି ତାଙ୍କେ ଆଗକୁ ଯାଇପାରିଛନ୍ତି। ସେଥିପାଇଁ ଆମର ମାନେ କନ୍ଧମାଳ ବହୁତ ଗୌରବ ଆଜି ଅଛି। ତ ଆମେ ଚାହୁଁଛୁ କି ରୋହନ ଆଗକୁ ଯାଆନ୍ତୁ। ତ ତାଙ୍କେ ଏବେ ସିଲେକ୍ଟ ହେଇଛନ୍ତି ମିଷ୍ଟର ଓଡ଼ିଶା ପାଇଁ। ତ ଦେନ୍ ତାଙ୍କେ ମିଷ୍ଟର ଓଡ଼ିଶାରେ ମୁଁ ଚାହୁଁଛି, ଆମ ସମସ୍ତଙ୍କର ତାଙ୍କୁ ଆଶୀର୍ବାଦ ଅଛି କି ତାଙ୍କେ ଓଡ଼ିଶାରେ ମଧ୍ୟ ସଫଳତା ହାସଲ କରନ୍ତୁ, ଗୋଲ୍ଡ ମାରନ୍ତୁ।
ପ୍ରଥମ ଥର ପାଇଁ ଏଇଟା ଯେଉଁ ବଡ଼ି ବିଲ୍ଡିଂ କମ୍ପିଟିସନ୍ ହେଲା, ସବୁଥିରୁ ବହୁତ ଭଲ କଥା ଏଇଟା। ଆଉ ଏ ଭାଇ ଯେଉଁ ଚମ୍ପିୟନଟା ହେଲେ, ଏଥିରୁ ଷ୍ଟେଟ୍କୁ ସିଲେକ୍ସନ୍ ହେଲେ, ଏ ଷ୍ଟେଟ୍ରୁ ପୁଣି ସେ ଯିବେ, ନ୍ୟାସନାଲ୍ ଯିବେ। ତାଙ୍କ ପ୍ରଦର୍ଶନ ଯଦି ଭଲ କରିବେ, ପୁଣି ଆଗକୁ ନ୍ୟାସନାଲ୍ ହେଲା କି ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ରେ ସେ ଉନ୍ନତି କରିବେ।
ଜିମ୍ର ମୁଖ୍ୟ ଲକ୍ଷ୍ୟ ରହିଛି ଆଗକୁ ଯୁବପିଢ଼ିକୁ ଆଗକୁ ନେବା। ତା ଛଡ଼ା ଜିମ୍ ତରଫରୁ ମହାବୀର ଜିମ୍ର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଜିମ୍ କରିବା। ଆଉ 2025 ମସିହାରେ ମିଷ୍ଟର ଓଡ଼ିଶା କରିକିରି ସେଥିରେ ଇଂଲଣ୍ଡ ରୟାଲ ବୁଲେଟ୍ ଗୋଟେ ମୁଁ ଯିଏ ଓନର୍ ହେବ ତାକୁ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି ଆମର ମହାବୀର ହେଲ୍ଥ ଜିମ୍ ତରଫରୁ।